ହଁ।
କୁହ।
ଏ ଲାଇନରେ ରୁହ, ତମେ ନଉଛ ମାଲ, ସିଏ ମତେ କହୁଛନ୍ତି ହେଲା।
କିଏ?
କିଏ ଆଉ ଜାଣିନୁ ନା କିଏ?
ମୁଁ ବା କହିନି ତମକୁ ବ୍ୟବସ୍ଥା କରିମି, ତମେ କଥା ହେଇ କହୁନ।
ଲାଇନରେ ନଉଛି, କଥା ହେଇଯିବ।
ନା, ମୋ ଭାଇଟା ବା, ମୋ ଭାଇଟା, ତମେ କଥା ହବ, ମୁଁ ବ୍ୟବସ୍ଥା କରିମି ହେଲା।
ଏବେ ଟିକେ ଲାଇନ ନୁହଁ, ଲାଇନରେ ଖାଲି ଟିକେ କଥା ହେଇଯିବ।
ହଉ।
ଦୟାକରି ଲାଇନରେ ରୁହନ୍ତୁ।
आप जिस व्यक्ति से बात कर रहे हैं उन्होंने आपके कॉल को होल्ड पर रखा है, कृपया लाइन पर बने रहिए।
ହଁ ଭାଇ, କଥା ହୁଅ ସମୟ ଭାଇ।
ଭାଇ ସଞ୍ଜୟ, ସଞ୍ଜୟ।
ଭାଇ, ତୁ କହିଲୁ ମୁଁ ରାତି ଦିନ ବସିକି ରହିଛି ସେଇଠି।
ଭାଇ ଶୁଣୁ, ଭାଇ ଶୁଣୁ, ଭାଇ ଶୁଣୁ, ସଞ୍ଜୟ, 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 ମୋ କଥା ଶୁଣୁ।
ଏସବୁ କରୁଛୁ ଠିକ ହଉନା, ମତେ ଭଲ ଲାଗୁନି।
ନା ଲୋ ଭାଇ, ଭାଇ ଶୁଣୁ, ମୁଁ ତାପରେ ସେ ସନ୍ତୋଷ ଭାଇ କହୁଥିଲି, ସନ୍ତୋଷ ଭାଇ ବି ଜାଣିଛି। କାଲି ନେଇକି ଯାଇଥିନି କେତେବେଳେ କନି 8ଟା ଖଣ୍ଡ ବେଳେ। ସନ୍ତୋଷ ଭାଇ କହିଲା ଏପଟ ଯାନା, ଏପଟ ଯା, ମୁଁ ସେପଟେ ବୁଲେଇକି ନେଲି।
ତାକୁ ପଚାର, ତା ଫୋନ କରେ।
ହଁ ଶୁଣୁ ଭାଇ, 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 ଛାନିଆ ହେନା, ତୋତେ ଆଉ ଫୋନ ହଁ।
ମୁଁ କେତେବେଳୁ ବସିଛି। ମୁଁ ଭାବିଲି ତତେ ବି ତାକୁ ବି ମୁଁ କେତେ ମୁଁ ସନ୍ତୋଷକୁ ଡାଉଟ କଲେ।
ନା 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 ଭାଇ, ସନ୍ତୋଷ ଭାଇ, ସନ୍ତୋଷ ଭାଇ ଡାଉଟ କରନା, ମୋର ଭୁଲ। ମୁଁ ତୋତେ ସନ୍ଧ୍ୟାବେଳେ ଭାଇ ଯାଇ ଦେଖା କରିବି, ଆଉ ଛାନିଆ
ମତେ ନ ପଚାରେ ତୁ ଏଠି ଗଲୁ, ମୁଁ କିଛି କହିନି। ସେତେବେଳେ ଯୋଉ ହଇରାଣ ହବୁ।
ନା ନା ଭାଇ ଶୁଣୁ, ଭାଇ ଶୁଣୁ, ମୋ ଭାଇଟା ଲୋ ମୋର ଜିମି, ହଇରାଣ କରନା ତ ସାନ ଭାଇଟାକୁ।
ମୁଁ ସେ କଥା କହୁନି, ମୁଁ ଛିଡା ହେଇଛି।
ହଁ।
ସେଇଠି ବସି ସେଇଠି ତାପରେ ବାଁ ପଟ ନା ଯୋଉ ଇଟା ଯୋଉ ଯାଉଛି ଆମର।
ହଁ। ହଁ।
ମୁଁ ତାକୁ କହିଛି ବି ହେଲା, ମୁଁ ସମୟ
ସିଏ ମତେ କହିଛି, ସିଏ ମତେ କହିଛି, କହିଲା ସେବାଟେ ଯାଆନା। ମୁଁ କହିଲି ଭାଇ ଠିକ ଅଛି। ସନ୍ତୋଷ ଭାଇ ବି ସକାଳେ ଫୋନ କରିଥିଲେ, କହିଲେ ସନ୍ଧ୍ୟାରେ ଖବର ପାଇଛନ୍ତି। ମୁଁ କହିଲି ଠିକ ଅଛି, ଏବେ ତ ଆଉ ଯାଇ ହବନି, ଆମେ ସନ୍ଧ୍ୟା ବେଳକୁ ଯାଇ ପହଞ୍ଚିବା ଭାଇ କତିରେ। ଭାଇ ତ ଛାନିଆ ହେନା, ମୁଁ ଯାଇ ପହଞ୍ଚିବି ତୋ କତିରେ ହେଲା।
ହଉ ହଉ, ତୁ ବୁଝିବୁ ହେଲା।
ମୋ ଭାଇଟା ବା କିଛି ଭୁଲ ହବନି, ଯାହା ନେଇଛି ସବୁ ନେଇ ତ ଦେଇ ଆସିବି ହେଲା।
ହଉ, ନା ନା, ସେ କଥା ନୁହେଁ।
ହୁଁ।
ମୋ କହିବା ମୋ ସାମ୍ନାରେ ଯାଉଛ ମୁଁ।
ନା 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 ନା, ତ ମୋର ସେତିକି, ତ ମୋର ସେତିକି ବିଶ୍ୱାସ ଅଛି ମୋ ଭାଇଟା।
ମୁଁ ଛିଡା ଯଦି ସେଇଟା ଗାଡିଟା ମୁଁ ରଖିଥାନ୍ତି ତା କଣ ହେଇଥାନ୍ତା କଥାଟା?
ମୋ ହଇରାଣ ନା, ମୋ ଭାଇଟା ବା।
ମୁଁ ସେଇଥିପାଇଁ କହିଲି ବୋଲି, ମୁଁ ଜାଣିଛି ବୋଲି ମୁଁ ତ କହିଲି ବୋଲି, ନହେଲେ ଆଜି କଥା ନା ମୁଁ ବା ଥିଲି ପ୍ରେଜେଣ୍ଟ ନିଜେ, ତୋ ଭାଇ କେତେ ବିଶ୍ୱାସ କରିପାରୁନୁ ନା?
ନା ନା, ମୁଁ ଜାଣିଛି, ସେ ଭାଇ ବେଇମାନି ହବନି। ମୁଁ ସନ୍ତୋଷ ଭାଇ ପଚାର କହିଥିଲି, ମୁଁ ସନ୍ତୋଷ ଭାଇ ମୁଁ କଥା ହେମିନି, ମୁଁ ଦୟାକରି ଭୁଲ କରିଦେଇଛି, ତମେ କଣ ଆଡଜଷ୍ଟ କରିଦିଅ, ସନ୍ଧ୍ୟା ବେଳକୁ ଯିବା, ବ୍ୟବସ୍ଥା କରିଦେଇ ପଳେଇ ଆସିବା ହେଲା।
ସନ୍ଧ୍ୟାବେଳେ କଥା ହେଲା।
ହଁ।
ସମୟ ଭାଇ, ସମୟ ଭାଇ।
ହଁ। ହଁ।
ଏବେ ଆଇଲୁନି ନା?
ହଁ ହଁ।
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 ସଞ୍ଜୟ ଏବେ ଗୋଟେ ପୁରଉଛି ନା କଣ କହୁଛ? ହ୍ୟାଲୋ।
ଶୁଣ ସନ୍ତୋଷ, ମୁଁ କହୁଛି ଲାଇନରେ ମୁଁ ଛିଡା ହେଇଥିଲେ ବା ସେ ଗଲା ତା ଗାଡି ପାସ୍।
ହଁ, ମୁଁ ଜାଣିଛି ସେ ତ କହିଲା।
ହଁ ଜାଣି, ମୋ ଭାଇଟା, ମୋ ଭୁଲ।
ଛକରେ ମୁଁ ଛିଡା ହେଇଛି।
ଭାଇ ମୋ ଭାଇଟା ମୋର ଭୁଲ ହେଇଯାଇଛି।
ବେଇମାନ କଥା କହୁନି।
ଭାଇ ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି ଭୁଲ ହବନି। ମୋ ଭାଇଟା ବା ମୋର ଭୁଲ ହେଇଯାଇଛି, ସେମିତି ଆଉ ଭୁଲ ହବନି।
ଏଟା ବଡ ନୁହେଁ, ତମେ ଯଦି ଏଇଟା କାମ କର, ସେତେବେଳେ ମୁଁ ଯୋଉ ଅଟକେଇ ସେତେବେଳେ ତମେ ବୁଝିବ, ସେଟା ବଡ ବଡ କାମ ଯିବ।
ନା ଲୋ, ମୋ ଭାଇଟା ମୋର ଭୁଲ ହେଇଯାଇଛି, ଆଉ ଭୁଲ ହବନି।
ହେଲା।
ଭୁଲ ହେଇଯାଇଛି, ଆଉ ଭୁଲ ହବନି।
ଗାଡି ରହିବ ଭଲ ମନ୍ଦ ତମ।
ନା, ମୁଁ ଭାଇ ପଇସା ନେଇ ସନ୍ଧ୍ୟାବେଳେ ପହଞ୍ଚେଇଦେମି ଆଉ।
ହଁ, ତୁ ଆସିବ, ଆସିବ, ପହଞ୍ଚିବ ହେଲା।
ହଉ, ଇଏ ଏଇ ସନ୍ତୋଷ ଭାଇ କଣ କହୁଛି ଶୁଣୁ। ହ୍ୟାଲୋ।
ହଁ ସନ୍ତୋଷ କହ।
ଇଏ ଭାଇ।
ହଁ।
ମୁଁ ତ ମଇତାପୁର ଅଛି, ବୁଝିପାରିଲ ନା?
କୋଉଠି?
ଆଉ ମଇତାପୁର ମୁଁ ଗଲା ଲେଟ୍ ହବ। ସମୟ ଏଇ କହୁଥିଲା ସେ ଦିପହରେ ଗୋଟେ ଉଠେଇ ନେଇଥାନ୍ତା।
ହଁ, ଏବେ କରିଦଉନ, ମୁଁ କଣ ମନା କରିଥିଲି?
ହଁ, ସମୟ କର ହେଲା।
ଇଏ ଭାଇ।
ହଁ।
ଇଏ ସନ୍ତୋଷ ଭାଇ।
ହୁଁ।
ହଁ।
କୋଉଠି ପୁରେଇବି?
ହଁ।
ମାଲ ଅଛି ନା?
ମାଲ ବା ସେପଟ ଅଛି, ଏପଟ ବା ବୁଲୁ କହୁଥିଲା ନବ ବୋଲି, ଏପଟ ବିଲ ପଟ, ଆଉ ସେପଟ ବା ଗୋଟେ ଅଛି ବୋଲି ତୁ ନଣ୍ଡା ହରିଆଙ୍କୁ ପଚାରି ସେପଟ ଗୋଟେ ପୁରେଇଦେ।
ହଁ, ମୁଁ ଦେଖୁଛି ନଣ୍ଡା ପଚାର, ଯଦି ମାଲ ଥିବ ଥିବ, ନହେଲେ ନାହିଁ। ଆଉ ତମେ ଅଛ କୋଉଠି ଭାଇ? ତମେ ଟିକେ ଆସୁନ।
ମୁଁ ମଇତାପୁର ଅଛି ବା।
ପଚାରିକି ଯାହା କରିବ ହେଲା, ମନେ ମନେ।
ନା, ସେଇ ବା ସନ୍ତୋଷ ଭାଇ ପଚାରୁଛି, ସନ୍ତୋଷ ଭାଇ ଟିକେ ରହୁ।
ଆଗେ ଫୋନ ନହେଲେ କାଲି ଭଳିଆ ହଇରାଣ ହେଇଥାନ୍ତ। ମୁଁ ତତେ ସେଇଦିନ ସେଦିନ ଚିହ୍ନା କରିଦେଲା ତୁ।
ଇଏ ସଞ୍ଜୟ ଭାଇ।
ହଁ।
ମୁଁ ଗାଡି ପୁରେଇନେ ଫୋନ କରିବି, ମତେ ଟିକେ ଖବର ଦବ ଆଉ।
ଆର ଦେଖ, ତୁ ଆଗେ ପଚାରିବୁ ତାପରେ।